ଆନନ୍ଦର ବିଷୟ କି ଆଜି ବାଜିରାଉତ ଯୁବକ ସଂଘ ତାଙ୍କର ବାର୍ଷିକ ଉତ୍ସବ ଆୟୋଜନ କରିଛନ୍ତି ଏବଂ ଏହି ଅବସରରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗ୍ରାମକୁ ନେଇକି ଆମେ ଆଗକୁ ବଢିବା। ଗାଁ ଗାଁ ଯାହାର, ନାଁ ତାହାର। ତେଣୁକରି ଆମ ଗାଁକୁ ନେଇକି ଆମର ନାଁ। ଯୋଉଠି ବି ଆମେ ଗଲେ ଆମ ଗାଁ ହିଁ ଆମକୁ ପରିଚୟ ଦିଏ। ତ ତେଣୁକରି ଏଇ ଗାଁରୁ ଜଣେ ଇସ୍ରୋରେ ବୈଜ୍ଞାନିକ ହୋଇଛନ୍ତି ଶୁଣିକି ବହୁତ ଖୁସି ଲାଗିଲା। ତାଙ୍କୁ ମଧ୍ୟ ମୁଁ ଅଭିବାଦନ ଜଣାଉଛି। ଗାଁର ଉନ୍ନତି ପାଇଁ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରଶାସନିକ ସ୍ତରରେ ଆମମାନେ ରହିଲେ ବି ଆପଣ ଗ୍ରାମବାସୀ ହିସାବରେ ଗାଁର ଉନ୍ନତି ଆପଣମାନେ ଚାହିଁଲେ ବହୁତ ଭଲ ଭାବରେ, ଆମଠୁ ବି ଭଲ ଭାବରେ କରିପାରିବେ। ସେଥିପାଇଁ ଆପଣମାନଙ୍କର ଇଚ୍ଛା ଶକ୍ତି ଆବଶ୍ୟକ। ସହଯୋଗ କରିବା ପାଇଁ ସବୁବେଳେ ଆମେ ଅଛୁ। ଆପଣମାନଙ୍କର ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କର ସରପଞ୍ଚ ବି ଅଛନ୍ତି, ଯେଉଁମାନେ କି ଗାଁର ଉନ୍ନତି ବିଷୟରେ ସେମାନେ ବି ସଦାବେଳେ ଆପଣଙ୍କ ସହିତ ଆଲୋଚନା କରୁଥିବେ। ଆଉ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ବି ଅଛନ୍ତି, ଯେଉଁମାନେ କି ଗାଁ ପାଇଁ ସଦା ସର୍ବଦା ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି କି କେବଳ ଯେ ଆମେ ଗାଁ ରାସ୍ତା କଥା ଚିନ୍ତା କରିବା ସେଇଟା ନାହିଁ। ଆମର ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁଯୋଗ, ସମସ୍ତ ସୁବିଧା କେମିତି ଆମର ସମସ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବ, ସେଇଟା ଆମର ଲକ୍ଷ୍ୟ ହେବା ଉଚିତ।